ହୁର୍ ହୁର୍ ହାସ୍ ହାସ୍, ରହ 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 ରହିଯା। ଆଉ ଆପଣ କହିବେ ଇଏ କ'ଣ ଅକ୍ଷି ତୃତୀୟାର ଦୃଶ୍ୟ? ହଁ ହୋ ଭକତେ, ଇଏ ଭକତେ ନୁହେଁ, ସେ ଭକତେ, ତାମାନେ ଆମର ଭକ୍ତ ଚରଣ ଦାସ ଆଜ୍ଞା। ଅକ୍ଷି ତୃତୀୟା ଦିନ ଭକ୍ତ ବାବୁ ଆମର କଂଗ୍ରେସର ନୂଆ ସଭାପତି ହେଇଛନ୍ତି, ସେଇ କାରଣରୁ ଅକ୍ଷି ମୁଠି ପାଇବାକୁ ଯାଇଥିଲେ ଆଜ୍ଞା। ଦେଖୁନାହାନ୍ତି, ତାଙ୍କୁ ଦେଖିକି କେମିତି ବଳଦ ଥିଲା। ହଁ ରୁହ ବା, ଆଉ ବଳଦ କ'ଣ ରହିବ ଇଏ ଆଜ୍ଞା? ଭକ୍ତବାବୁଙ୍କୁ ବଳଦ ମାନୁନି ଆଜ୍ଞା। ବଳଦ ସହିତ ଭକ୍ତବାବୁଙ୍କର ସମ୍ପର୍କ। ଭକ୍ତବାବୁ, ଆପଣ ମୋତେ କହିଲେ, ଆପଣ ଜଣେ ଭକ୍ତଚରଣ ଦାସ, ଓଡ଼ିଶାର ଓଡ଼ିଆ ପୁଅ। ହଁ, ଓଡ଼ିଶା କହିଲେ ଚାଷ କଥା ବୁଝାଏ, ଧାନ କ୍ଷେତ ବୁଝାଏ ଆଜ୍ଞା। ଚଷା ପିଲା ହେଇ ଆଜ୍ଞା ଆପଣ କେମିତି ଲଙ୍ଗଳ ଚଲେଇ ପାରୁନାହାନ୍ତି? ବଳଦ ଆପଣଙ୍କୁ ଦେଖି ହୁର୍ ହାଏ ହୁର୍ ହାଏ ହେଇଯାଉଛି ଆଜ୍ଞା। ଭକ୍ତବାବୁ, ଏସବୁ ଦେଖି କାହିଁ ମୋତେ ଆଉ କଂଗ୍ରେସର ଭବିଷ୍ୟତ ଆଗକୁ କେମିତି କେମିତି ଲାଗୁଛି? ହଁ, ମୋତେ ଲାଗୁଛି ବୋଧେ ଆପଣ ଆସିଲା ପରେ କିଛି ପରିବର୍ତ୍ତନ ହେଇଛି। ଆଗକୁ 2029 ନିର୍ବାଚନରେ ଦେଖିବା ଆଉ କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି।